କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଓ ରାଜନଗର ବ୍ଲକର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆସନ୍ତାକାଲି ହେବ ତୃତୀୟ ପର୍ଯ୍ୟାୟ ମତଦାନ। ସେଥିପାଇଁ ପ୍ରଶାସନିକ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜନଗର ଓ ପଟ୍ଟାମୁଣ୍ଡାଇ ଉଭୟ ବ୍ଲକର 785ଟି ବୁଥକୁ ପୋଲିଂ ପାର୍ଟି ପଠାଯାଇଥିବା ସୂଚନା ମିଳିଛି। ପଟ୍ଟାମୁଣ୍ଡାଇ ବ୍ଲକର ଚାରୋଟି ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ 31ଟି ପଞ୍ଚାୟତର 422ଟି ବୁଥରେ ମତଦାନ ହେବାକୁ ଥିବାବେଳେ ରାଜନଗର ବ୍ଲକର ତିନୋଟି ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ 29ଟି ପଞ୍ଚାୟତର 363ଟି ବୁଥରେ ତୃତୀୟ ପର୍ଯ୍ୟାୟରେ ମତଦାନ ହେବ। ପଟ୍ଟାମୁଣ୍ଡାଇ ବ୍ଲକର ମୋଟ ଭୋଟର ସଂଖ୍ୟା 1,42,624 ହୋଇଥିବା ବେଳେ ସେଥିମଧ୍ୟରୁ 74,730 ଜଣ ପୁରୁଷ ଓ 67,870 ଜଣ ମହିଳା ଭୋଟର ଅଛନ୍ତି। ଏହି ନିର୍ବାଚନ ପରିଚାଳନା ନିମନ୍ତେ ପଟ୍ଟାମୁଣ୍ଡାଇ ବ୍ଲକର ଚାରୋଟି ଜୋନ୍ରେ ପୋଲିଂ ପର୍ସୋନେଲ, ସେକ୍ଟର ଅଫିସର ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୋବାଇଲ ପାର୍ଟି, ପ୍ରତି ଜୋନ୍ ପାଇଁ ମାଜିଷ୍ଟ୍ରେଟ୍ ଓ ପୋଲିସ ପର୍ସୋନେଲଙ୍କୁ ନିଯୁକ୍ତି ଦିଆଯାଇଥିବା ଜଣାପଡ଼ିଛି। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଥିବା କହିଛନ୍ତି ପଟ୍ଟାମୁଣ୍ଡାଇ ବିଡିଓ ଭରତ ଚନ୍ଦ୍ର ପରିଡ଼ା।
ଆମେ ବାଲାଟ ପେପର ଗୁଡ଼ିକ ଆଜି ସକାଳୁ ସେକ୍ଟର ଅଫିସରଙ୍କ ମାଧ୍ୟମରେ ପ୍ରତ୍ୟେକ ବୁଥକୁ ୱିଥ୍ ମେଟେରିଆଲ ଯାହା ଦରକାର ତାଙ୍କୁ ପଠାଇ ଦେଉଛୁ। ପ୍ରାୟ ଆମର ସରିବା ଉପରେ, ଆଉ ଗୋଟିଏ ଜିପି ବର୍ତ୍ତମାନ ବାକି ଅଛି। ଗତକାଲି ରାତିରେ ଆସିକିରି ଆମର କନିକାରୁ ସେମାନେ ଭୋଟ ସାରି ଆମ ପ୍ରତ୍ୟେକ ବୁଥରେ ସେ ପହଞ୍ଚି ଯାଇଛନ୍ତି ଏବଂ ଆମେ ମଧ୍ୟ ଓକେ ରିପୋର୍ଟ ଦେଇଦେଇଛୁ ସମସ୍ତେ ପହଞ୍ଚିଲେ ବୋଲି। ଆମର ସେକ୍ଟର ଅଫିସର ମାନେ ବୁଲିକିରି ଦେଖିଛନ୍ତି। ଦେଖିଲା ପରେ ସବୁ ବ୍ୟବସ୍ଥା କରାଯାଇଛି।
ଏଥର କେତୋଟି ବୁଥରେ ମତଦାନ ହେଉଛି ଏବଂ କିଭଳି ବ୍ୟବସ୍ଥା କରାଯାଇଛି?
422ରେ ମତଦାନ କରାଯାଉଛି। ପ୍ରତ୍ୟେକ ବୁଥ ପାଇଁ ଆମର ପୋଲିଂ ପର୍ସନାଲ ଅଛନ୍ତି ଏବଂ କେତୋଟି ବୁଥ ପାଇଁ ଜଣେ ଜଣେ ସେକ୍ଟର ଅଫିସର ଅଛନ୍ତି, ସେକ୍ଟର ମାଜିଷ୍ଟ୍ରେଟ୍ ଆପଏଣ୍ଟମେଣ୍ଟ ହେଇଛନ୍ତି।
ଏଥର କେତେ ପ୍ରାର୍ଥୀ ମଇଦାନରେ ଓହ୍ଲାଇଛନ୍ତି?
ସରପଞ୍ଚ ପ୍ରାର୍ଥୀ 142 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆମ ପଟ୍ଟାମୁଣ୍ଡାଇରୁ। ସମିତି ସଭ୍ୟ ପାଇଁ 107 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଯେତେବେଳେ ନିର୍ବାଚନ ସରିବ, ବାଲାଟ ଆସିବ, କ'ଣ ବ୍ୟବସ୍ଥା କରାଯାଇଛି?
ବାଲାଟ ପେପର ସେମାନେ ଆଣି ରିସିଭିଂ ସେଣ୍ଟର କରାଯାଇଛି ଏମ୍ଏନ୍ ହାଇସ୍କୁଲ। ସେ ଏମ୍ଏନ୍ ହାଇସ୍କୁଲ ମଧ୍ୟ ଆମର ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ସେମାନେ ବାଲାଟ ରିସିଭ୍ କଲା ପରେ, ଆମେ ବାଲାଟ ପେପର ଯେଉଁ ସିଲ୍ଡ ବକ୍ସ ରିସିଭ୍ କଲା ପରେ ଆମେ ତାକୁ ଷ୍ଟ୍ରଙ୍ଗ ରୁମ୍ରେ ରଖିବୁ।
ଷ୍ଟ୍ରଙ୍ଗ ରୁମ୍ରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି କ୍ୟାମେରା କରାଯାଇଛି। ପୋଲିସ ଆମର ଯେମିତି ବ୍ୟବସ୍ଥା ନିୟମ ଅଛି, ଆମର କମିଶନରଙ୍କ ନିୟମ ଅନୁସାରେ ପୋଲିସ ପ୍ରଶାସନ ରହିବ ଏବଂ ସେଠି ଷ୍ଟ୍ରଙ୍ଗ ରୁମ୍ ସମସ୍ତଙ୍କ ସମ୍ମୁଖରେ ସିଲ୍ କରାଯିବ। ଯାହା ବିଧି ବ୍ୟବସ୍ଥା ଅଛି, ସେଇ ଅନୁସାରେ ଆମେ କରୁଛୁ।
ସବୁଠାରୁ ଦେଖିଲେ ସମ୍ପୂର୍ଣ୍ଣ କେତେ ପ୍ରସ୍ତୁତ ଅଛି ପ୍ରଶାସନ?
100% ପ୍ରସ୍ତୁତ ଆମେ ଅଛୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।